ଚଳିତ ମାସରେ ଦୁଇ ଦୁଇ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବା ସହ କ୍ଷେତ ପରିଦର୍ଶନ କରିଥିଲେ। ଚାଷୀର ପ୍ରଭୂତ କ୍ଷତି ହୋଇଥିବା ହୃଦବୋଧ ନ କରି ନବୀନ ସିଧାସଳଖ ଚାଷୀଙ୍କୁ ମିଶି ତାଙ୍କ ଗୁହାରି ଶୁଣିବା ସହ ଆବଶ୍ୟକତା ରହିଛି ଚାଷୀଙ୍କଠୁ ସେ ସମ୍ପର୍କରେ ବୁଝିଥିଲେ। ଏଦିନିକିଆ ଗଞ୍ଜାମ ଗସ୍ତରେ ତାଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ମହାତ୍ମା ଗାନ୍ଧୀ ମିନି ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡରେ ଅବତରଣ କରି ସରିବା ପରେ ରୋଡ ଯୋଗେ ପ୍ରଥମେ ତାକରୋଡା, ଗୋବିନ୍ଦପୁର, ବୁରୁପଡ଼ା, ବୋଇଙ୍ଗି ଦେଇ ସମସ୍ତେ ଚାଷୀଙ୍କୁ ଭେଟିବା ପରେ ପୋଡ଼ିଙ୍କଠାରେ ଚାଷୀମାନଙ୍କ କ୍ଷୟକ୍ଷତି ବିଷୟରେ ଆଲୋଚନା କରିଥିଲେ। ସେଠାରୁ ଆସିକା ବ୍ଲକରେ ପହଞ୍ଚି ବରଙ୍ଗା ପଞ୍ଚାୟତର ଚାଷୀମାନଙ୍କ ସହ ସିଧାସଳଖ ଆଲୋଚନା କରିବା ପରେ ସେଠୁ କବି ସୂର୍ଯ୍ୟନଗର ବ୍ଲକ ଯାଇ କବି ସୂର୍ଯ୍ୟନଗରର ବିଜ୍ଞପ୍ତି ଅଞ୍ଚଳ ପରିଷଦର ଏସ୍ ନୂଆଗାଁ ସ୍ଥିତ ଆମ୍ବଶିଖାପୁର ପଡ଼ିଆରେ ଚାଷୀମାନଙ୍କ ସହ ଭେଟି ଆଲୋଚନା କରିଥିଲେ। ସେଠାରୁ ମଧ୍ୟାହ୍ନ ଭୋଜନ ସାରି ଖଲିକୋଟ ବ୍ଲକ ଗସ୍ତରେ ଯାଇ ଖଲିକୋଟ ବ୍ଲକର ଭରସାଙ୍ଗାରେ ଚାଷୀମାନଙ୍କ ସହ ଆଲୋଚନା କରିବା କାର୍ଯ୍ୟସୂଚୀ ରହିଛି।
ମାନ୍ୟବର ବିରୋଧୀ ନେତା ନବୀନ ବାବୁ ଆଜି ଗଞ୍ଜାମ ଗସ୍ତରେ ଅଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଅତ୍ୟନ୍ତ ଖୁସି ଏବଂ ଚାଷୀମାନେ ସମସ୍ତେ ଖୁସି, ସମସ୍ତଙ୍କ ମନ ଖୁସି।
ଯେତେବେଳେ ନବୀନ ପଟ୍ଟନାୟକଙ୍କର ସେଡ୍ୟୁଲ୍ ଠିକ୍ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେଡ୍ୟୁଲ୍ କରିକିରି ଆସିଲେ। ଚାରିଟା ଚାରିଟା ଚାଷୀ ମୃତ୍ୟୁବରଣ ହେଲେଣି। ଆପଣ ପୂର୍ବତନ ସରକାର ଯେତେବେଳେ ଥିଲେ, ସବୁବେଳେ ପ୍ରିଭେଣ୍ଟିଭ୍ ମେଜର୍ସ ନେଉଥିଲେ।
ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥାଏ, ଯେଉଁଟାକି ନବୀନ ବାବୁ ସମସ୍ତଙ୍କର ଆଖି ଖୋଲିଦେଲେ।
ଏହି କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାର ବରିଷ୍ଠ ପଦାଧିକାରୀ, କ୍ଷେତ୍ର କର୍ମଚାରୀମାନେ ତଦାରଖ କରୁଥିଲେ। ନବୀନଙ୍କ ଏହି ସମସ୍ତ ଅଞ୍ଚଳ ଗସ୍ତ ବେଳେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଜିଲ୍ଲାବାରୀ ଦଳୀୟ ନେତା ଓ କର୍ମୀମାନେ ଗସ୍ତରେ ଯୋଗ ଦେଇଥିଲେ।
ଏ ଯେଉଁ ଅଦିନିଆ ବର୍ଷା ହେଇଛି, ତାକୁ ସମୀକ୍ଷା କରିବାକୁ ଆସୁଛନ୍ତି। ଆଗ ଯେମିତି ମାନ୍ୟବର ନବୀନ ପଟ୍ଟନାୟକ ବୁଲୁଥିଲେ, ଏବେ ଆସିକି ସମସ୍ତଙ୍କ ସାଙ୍ଗରେ ମିଶିକି ଭେଟିକି ଯିବେ।
ପ୍ରଥମ କଥା ହେଲା, ଆମର ଏ ଅଞ୍ଚଳର ବିଧାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିରୋଧୀ ଦଳ ନେତା ଆଜି ତାଙ୍କ ନିର୍ବାଚନ ମଣ୍ଡଳୀର ଗସ୍ତରେ ସେ ଆସୁଛନ୍ତି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ବାଣୀ ଟିଭି।